ତୁମେ ଆମର ଦାବି ମାନିନିଅ, ମାନିନିଅ। ରାସ୍ତା ନ ହେବା ଯାଏ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ରାସ୍ତା ନ ହେବା ଯାଏ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ଏଠି ଦେଖନ୍ତୁ, ଆମର ଡେଙ୍ଗାଗୁଡ଼ା ପଞ୍ଚାୟତ ଅଧୀନରେ ତିନି ଚାରିଟା ଏମିତି ଗୁଡ଼ା ଅଛି, ଛୋଟ ଛୋଟ ଗାଁ ଅଛି, ଯୋଉଥିରେ କି ଲୋକମାନେ ଆସପାସ ଆରାଉଣ୍ଡ 2000 ହେବେ ଆଉ 2000 ଏବଭ ବି ହେଇପାରନ୍ତି। ଆଉ ସେଠି ଛୁଆ ପିଲାମାନେ ମଧ୍ୟ ଅଛନ୍ତି, ଯୋଉମାନେ କି ଅଙ୍ଗନବାଡ଼ି ଯାଉଛନ୍ତି, ସ୍କୁଲ ଯାଉଛନ୍ତି। ଆଉ ସେମାନଙ୍କୁ ମେନଲି ଦେଖନ୍ତୁ ଅସୁବିଧା ହଉଛି ଅଙ୍ଗନବାଡ଼ି ଆଉ ସ୍କୁଲ ଯିବା ପାଇଁ, କାହିଁକି ନା ଗାଁଟା ଅଛି ଆର ଗୋଟେ ସାଇଡରେ ଆଉ ଆମର ଅଙ୍ଗନବାଡ଼ି ଆଉ ସ୍କୁଲ ଅଛି ଅପୋଜିଟ ସାଇଡରେ। ତ ଅବଭିୟସ କଥା, ଏଠି ଭାରତମାଳା ହେବା ପୂର୍ବରୁ ମଧ୍ୟ ସେମାନେ ବସିଥିଲେ, ଧାରଣା ଦେଇଥିଲେ ଏବଂ ଗୋଟେ ଲିଖିତ ଭାବରେ ବି ଦିଆ ହେଇଥିଲା କି ଏଠି ଆମର ଓଭରବ୍ରିଜ ଗୋଟେ ହଉ, ନହେଲେ ଗୋଟେ ରାସ୍ତା ଯିବା ଆସିବା ପାଇଁ ଗୋଟେ ସୁବିଧା କରାହଉ ବୋଲିକି। କିନ୍ତୁ ଆପଣମାନେ ଜାଣିଥିବେ କି ଏଇଟା ଭାରତମାଳା ହେଇକି ଏବେ ସରିବାକୁ ଯାଉଛି, କିନ୍ତୁ ଏମାନଙ୍କର କଥାକୁ ଅଣଦେଖା କରାଯାଇକି ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କରିବାକୁ ଚେଷ୍ଟା କରାଯାଇଛି, ଯୋଉଥିରେ କି ଅଙ୍ଗନବାଡ଼ି ପାଇଁ ବି ସେମାନଙ୍କୁ ସୁବିଧା ଗାଁରେ ନାହିଁ ବୋଲିକି ଅଲଗା ପଟେ ଯିବାକୁ ପଡୁଛି। ସେଇଟା ବି ଆମେ ଜାଣିବା କଥା କି ଏଇଟା ଗୋଟେ ସିଭିକ ସେନ୍ସ କି ଛୋଟ ପିଲାଙ୍କୁ ନେଇକି ଆମେ କେମିତି ଆଉ ଗୋଟେ ପାରି ଯାଇପାରିବା କି ସେମାନେ କେମିତି ପାର ହେଇକି ଯିବେ ଏ NH ଉପରେ ଦେଇକି। ତ ଏଇଟା ଆପଣମାନେ ଜାଣିବା କଥା କି ଲୋକମାନଙ୍କର ଜୀବନ ପ୍ରତି ମଧ୍ୟ ଏଇଟା ବହୁତ ବଡ ଇଏ ରହିଛି, ଯୋଉଥିପାଇଁ କି ଲୋକମାନେ ଆଜି ସମସ୍ତେ ଠିଆ ହେଇଥିଲେ ଏଇଠି। ଆମେ ଆସିଲା ପରେ ମଧ୍ୟ ସେମାନଙ୍କର ଯୋଉ ରହିଛି, ସେମାନେ ଚାହୁଁଛନ୍ତି କି ଆମକୁ ଏଇଠି ରୋଡ ଦିଆଯାଉ, ଓଭରବ୍ରିଜ ଗୋଟେ କରାଯାଉ, ଯୋଉଥିରେ କି ପିଲାମାନଙ୍କୁ ଯିବା ଆସିବାର ଅସୁବିଧା ନ ହଉ କି ଗାଁରେ ମଧ୍ୟ ସେମାନଙ୍କୁ ମୌଳିକ ସୁବିଧା ପାଇପାରୁନାହାନ୍ତି, ସେସବୁ ବିଷୟରେ ସେମାନେ କହୁଥିଲେ। ଏବଂ ଆମେ ତ ମେନଲି ଚାହିଁବୁ କି ପିଲାମାନଙ୍କୁ, ଯୋଉ ଆମର ଭବିଷ୍ୟତ ଅଛନ୍ତି ଏମାନେ, ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ କେମିତି ସ୍କୁଲ, କଲେଜ ଆଉ ପଞ୍ଚାୟତକୁ କେମିତି ଭଲସେ ଯାଇପାରିବେ, କେମିତି ମାନେ ଗୋଟେ ପିସଫୁଲି ସେମାନଙ୍କର ଗୋଟେ ଲାଇଫ ଚାଲିବ, ସେଥିପାଇଁ ଆମର ଗୋଟେ ଚାହୁଁଛୁ କି ଏଇଠି ଓଭରବ୍ରିଜ କରାଯାଉ ଆଉ ଲୋକଙ୍କର ଗୋଟେ ସୁବିଧା କରାହଉ।
ଭାରତମାଳା ପ୍ରୋଜେକ୍ଟ ଆରମ୍ଭ ଏଠି 6 ୱେ ଲାଇନଟା ଯୋଉଟା ହେଲା, ଏଇଟା ଆମର ପାପଡ଼ାହାଣ୍ଡି ବ୍ଲକର ଡେଙ୍ଗାଗୁଡ଼ା ପଞ୍ଚାୟତର କିଛି ଗାଁକୁ ଗାଁ ଦେଇକିରି ଯେ ରାସ୍ତା ଗଲା, କିଛି ଲୋକଙ୍କର ଘର ବି ଗଲା। ସେମାନଙ୍କୁ ସେଠାରୁ ଉଚ୍ଛେଦ କରାଯାଇକିରି ତାଙ୍କୁ ସ୍ଥାନାନ୍ତର କରାଗଲା ଗୋଟେ ଗୁଡ଼ା, ନୂଆ ଗୁଡ଼ା କି ଯାହାକି 10 ପରିବାର ଅଛନ୍ତି। ତାଙ୍କର ମୌଳିକ ସୁବିଧା ବହୁତ ଗୁଡ଼ିଏ ଅଛି। ତାଙ୍କୁ ପିଇବା ପାଇଁ ପାଣି ଏବେ ଯାଇ ଦିଆଯାଇ ନାହିଁ, ତାଙ୍କର ସେଠି ଇଲେକ୍ଟ୍ରିସିଟି ହେଇନାହିଁ, ଘର ଠିକ ଭାବରେ ହେଇନାହିଁ। ପ୍ରଶାସନର ଏଇଟା କୋଉ ପ୍ରକାରର ଅବହେଳା? ଆଉ ଦେଖିବେ ତିନୋଟି ଗାଁ ଏଠି, ସିଙ୍ଗାଗୁଡ଼ା, ଆହୁରି ଆମର ନୂଆଗୁଡ଼ା, ଆଉ ଗୋଟେ ଲୋହରା ସିଙ୍ଗାଗୁଡ଼ା, ଏଠି ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି। ସେମାନଙ୍କ ପାଇଁ ଯିବା ପାଇଁ ରାସ୍ତା ନାହିଁ, ଯୋଉଟାକି ମଝିରେ ଭାରତମାଳା ହେଇଛି। ବର୍ତ୍ତମାନ କାମ ଚାଲିଥିବା ଅବସ୍ଥାରେ ସେମାନେ ରାସ୍ତା ଉପରେ ଆସିକି ଯିବା ଆସିବା କରୁଛନ୍ତି। କିନ୍ତୁ ଭାରତମାଳା ରାସ୍ତାର ନିୟମ ଅଛି, ଯେତେବେଳେ ଭାରତମାଳା କମ୍ପ୍ଲିଟ ହେଇଯିବ, ଉଦ୍ଘାଟନ ହେଇଯିବ, ତାପରେ ତ ରାସ୍ତା ବ୍ଲକ୍ କରିଦେବେ, ଏମାନେ ଯିବେ କୁଆଡ଼େ? ପ୍ରତ୍ୟେକ ଚାଷୀ ପରିବାର ଅଛନ୍ତି, ସେମାନେ ତାଙ୍କର ବିଲକୁ ଯାଇପାରିବେ ନାହିଁ, ଗାଈ ଗୋରୁ ନେଇପାରିବେ ନାହିଁ, ସେମାନେ କୋଉ ଅବସ୍ଥାରେ ରହିବେ? ଆଉ ବର୍ଷା ହେଲେ ଦେଖିବେ ପୁରା ପାଣି ଭର୍ତ୍ତି ହେଇଯିବ ଏଇଟା। ତେଣୁ ଏମାନଙ୍କର ଦାବି ଅଛି, ବିଭିନ୍ନ ସମୟରେ ଦାବି କରିଥିଲେ ପ୍ରଶାସନ ପାଖରେ। ପ୍ରଶାସନ ଖାଲି ସେମାନଙ୍କୁ ଆଶ୍ୱାସନା ଦେଇ ଦେଇକିରି ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଠକିକିରି ରଖିଛି। ତେଣୁ ଆମେ ଦାବି କରୁଛୁ, ଆମର ଏଇ ଲୋକଙ୍କର ଯୋଉ ମୌଳିକ ସୁବିଧା ପ୍ରଥମେ ଦିଆଯାଉ, ତାପରେ ଏଇ ରାସ୍ତାର ବ୍ୟବହାର ଉପଯୋଗୀ କରାଯାଉ। ହଁ, ଏଠି ସେମାନଙ୍କର ଯିବା ଆସିବା ପାଇଁ ରାସ୍ତାର ଦି ପାଖରେ ପ୍ରାୟ ଚାରୋଟି ଭିଲେଜ ଅଛି, ଯୋଉମାନେ କି ଯିବା ଆସିବା ପାଇଁ ତାଙ୍କୁ ଅଣ୍ଡରଗ୍ରାଉଣ୍ଡ ଦିଆଯାଉ, ନଚେତ ତାଙ୍କ ପାଇଁ ଗୋଟେ ନୂତନ ବ୍ୟବସ୍ଥା କରାଯାଉ, ଯୋଉଟାକି ସ୍ଥାୟୀ ରୋଡ ଗୋଟେ ଦିଆଯାଉ। ଜଙ୍ଗଲ ଭିତରେ ଦେଇକି ତ ଯାଇପାରିବେ ନା, କାଲି ଅଙ୍ଗନବାଡ଼ିକୁ ଯାଇପାରୁନାହାନ୍ତି ପିଲାମାନେ। ରାତି ବିକାଳେ କାହାର ଦେହ ଖରାପ ହେଇଗଲେ ସେ ଜଙ୍ଗଲ ଭିତରେ ଭାଲୁର ଏଠି ବହୁତ ପ୍ରାଦୁର୍ଭାବ ଚାଲିଛି। ତେଣୁ ତାଙ୍କୁ ଗୋଟେ ସ୍ଥାୟୀ ରୋଡ ଦିଆଯାଉ ଏବଂ ନା ନଚେତ ଓଭରବ୍ରିଜ କରାଯାଉ, ଯାହା ବି କରାଯାଉ, ସେମାନଙ୍କର ମୌଳିକ ସୁବିଧା ସେମାନଙ୍କୁ ଯୋଗାଇ ଦିଉ, ନଚେତ ଏ ରାସ୍ତାରେ କୌଣସି ଗାଡ଼ି ଚାଲିବ ନାହିଁ।
ଆମର ନୂଆଗୁଡ଼ା, ବେଲୁଆଗୁଡ଼ା, ସିଂନାଗୁଡ଼ା, ଲୋରା ସିଲଗୁଡ଼ା କଣ ବାଟକେ ଯିବୁ, କଣ ନାଇଁ। ଆମର ଟୋକି ପିଲା ଛୁଆମନ ଅଙ୍ଗନବାଡ଼ି ଯିବା, ପଞ୍ଚାୟତ ଯିବା, ସ୍କୁଲ ଯିବା, ତାର ପାଇଁ ଆମେ ରାସ୍ତା ମାଗୁ ଅଛି। ଏବାର ତ ଯାଇକି ନା ହୁଏ ବିଲ୍ ମା ବନାଇଥିଲେ ସେଟା ପାଣି ଯିବା କାଲ ନା। ଆମର ମାନେ ଲୋକ ଯିବାଟା ରାତିକେ ବିକାଲକେ କେତେ ଅସୁବିଧା ଅଛି। ହଁ, ଏ ଜଙ୍ଗଲ ବାଟ କନ୍ତା କି ଯିବେ? আমি ଜନବାଟେ ଆମେ ଯିବୁ ଅଛି, ଏଇ ବାଟ ମେନ୍ ରୋଡ ହେଲା ଚିଟାକା କାମ ବାଟ କାଟାଇବାର ଅଛି।